लगा जाଉଛି सीलिंग और सीलिंग लगे ना। भैया, आ जाओ, आ जाओ, आ जाओ केबिन का ऊपर। एक साथ कितना माल उठेगा? हाँ।
जय जगन्नाथ।
जय जगन्नाथ। अब वो पूरा बिंदास। उड़िया नहीं जानते हो ना? थोड़ा थोड़ा।
नहीं, बिल्कुल नहीं।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚି ଯାଇଛି ରାୟପୁର। ଆଉ ତ ଦେଖିଥିବେ ଭିଡ଼ିଓ କଣ୍ଟିନ୍ୟୁ, ରାତ ଗାଡ଼ି ଚଲିଲା ପରେ ହିଁ ପହଞ୍ଚିଛି। ତ କାଲି ଲୋଡ଼ିଂ କନା ଆଜି ଅନଲୋଡ଼ିଂ କରିବା ଲାଗି ଟାର୍ଗେଟ୍ ଲଗେଇନା ଆସିଥିଲେ। ଯାହା ହଉ, ଭଗବାନଙ୍କ ଦୟା, ଭଲ ଭଲ ପହଞ୍ଚିଗଲି ଜାଗା ଉପରେ। ତ ଏପର୍ଯ୍ୟନ୍ତ ହାଇଡ୍ରା ଆସିନା, ହାଇଡ୍ରା ଆସିଲେ ଗାଡ଼ି ଖାଲି ହେଇଯିବ। ତ ଦେଖୁଥାନ୍ତୁ ସାଙ୍ଗମାନେ, ସାଙ୍ଗ ବ୍ଲଗ୍ଠୁ ଆଜି ଲାଇଫ୍ କ'ଣ ହେଉଛି। ଭଲ ଲାଗିଲା କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ତ ଯେଉଁ ଖରା କାଟୁଛି ତ କହିଲେ ନାହିଁ ସରିବେ। ତ ଖାନା ଫାନା ତ କିଛି ବନାତି ନାହିଁ। ବାକି ଗାଡ଼ି ଖାଲି ହେଲେ ଲୋଡ଼ିଂ ଲାଗି ପ୍ରୋଗ୍ରାମ୍ ଅଛି, ଲୋଡ଼ିଂ କରିଯିବି। ତ ଦେଖାଯାଉ, ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସକାଳ 9ଟା ବାଜି ଆଉ 9ଟା ପରେ କେତେ ଜୋରସେ ଖରା କାଟୁଛି। ଆଉ ଏତିକି ଭିତରେ ଆମେ ବ୍ରସ୍ ଫ୍ରସ୍ ବନାଇ ରେଡ଼ି। ଇଏ ହେଲା ସେଇ ଡିପୁ, ଯେଉଁଟାକି କାଠ ଟିମ୍ବର ମାର୍କେଟ ଭିତରେ ଅଛି। ତ ବର୍ତ୍ତମାନ ହାଇଡ୍ରା ଆସିବ ନା, କଥା ଲାଗିଲା ପରେ ହାଇଡ୍ରା ଆସିବ। ତ ହାଇଡ୍ରା ଆସିଲେ ଗାଡ଼ି ଖାଲି ହେଇଯିବ। ଖାଲି ହେଇଗଲେ ମୋ ଲୋଡ଼ିଂ ପ୍ରୋଗ୍ରାମ୍ ଅଛି, ଲୋଡ଼ିଂ ଲାଗିଯିବି। ତ ବ୍ରସ୍ ଫ୍ରସ୍ କରିଦେଇଛି, ଯେହେତୁ ଆସିନା ଶୋଇଥିଲି। ତ ବ୍ରସ୍ ଫ୍ରସ୍ କରିନା ରେଡ଼ି ଯିବା। ଆଉ ନାସ୍ତାରେ ଚାଟେ ପିଇଦେନା ପଳେଇ ଆସିବା, ତାପରେ କଥାବାର୍ତ୍ତା। ଆଉ ଗାଡ଼ି ଖାଲି ହେଲେ ଯେଉଁ ଡାଲାରେ କେଚଡ଼ା ଅଛି, ଟିକେ ସଫା କରିବାକୁ ପଡ଼ିବ। ତ ସେଥିଲାଗି ନାଇଁ ଗାଧୋଇ, ନହେଲେ ଗାଧୋଇବା ଲାଗି ମସ୍ତ ସୁବିଧା ଅଛି, ଗାଧୋଇ ଦେଇଛି। ତ ବାକି ଡାଲା ଝାଡ଼ୁ ମାରିବାକୁ ପଡ଼ିବ, ବତା ଲଗାବାକୁ ପଡ଼ିବ। ତ ସବୁ କାମ ସରିଲେ ଗାଧେଇନା ଏଠୁ ବାହାରିବି ଆସ୍ତେ ଆସ୍ତେ। ତ ସାଙ୍ଗମାନେ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଯିବା ନାସ୍ତା କରି ଆଉ।
हाँ।
ତ ଫାଇନାଲି ସାଙ୍ଗମାନେ, ମୋ ହାଇଡ୍ରା ପଳେଇ ଆସିଲା। ବର୍ତ୍ତମାନ ଗାଡ଼ି ଖାଲି ହେବ। ତ ଯିବା, ରସିଦ ଖୋଲା ଅଛି, ଗାଡ଼ିକୁ ଲଗାଇବା, ତାପରେ ନା କଥାବାର୍ତ୍ତା। ତ ଫାଇନାଲି ସେମାନେ ମେସିନ୍ ତ ପଳେଇ ଆସିଲା। ଯେହେତୁ ମାନେ ସେମାନେ ବହୁତ ପୁରୁଣା ମୋ ଲାଗି, ମୁଁ କଣ୍ଟିନ୍ୟୁ ଏଠିକା ଏ ଟିମ୍ବରକୁ ଆସେ, ସେମାନେ ହିଁ ଖାଲି କରନ୍ତି। ଆଜି ଦେଖିନା ବହୁତ ଖୁସି, ଯେହେତୁ 5-6 ମାସ ପରେ ମୋତେ ଦେଖିଲେ। ତ ଇଏ ହେଲା ଭାଇ। भैया, कैसे हो?
हाँ, बढ़िया भैया, आपको देख के बहुत मुझे खुश लगा।
हाँ।
जय जगन्नाथ।
जय जगन्नाथ। अब वो पूरा बिंदास। उड़िया नहीं जानते हो ना? थोड़ा थोड़ा।
नहीं, बिल्कुल नहीं आते उड़िया।
थोड़ा थोड़ा बोल दो ना।
सब कुछ ভালো।
କେମିତି ଅଛ? ହ୍ୟାଲୋ, କେମିତି ଅଛ?
ହ୍ୟାଲୋ, କେମିତି ଅଛ?
हाँ, मस्त है भैया। अपना भाई है, छोटा भाई जैसा भाई, मस्त है भाई। तो अब ठंडा पिलाना तो मन पड़ता है ना भाई, सुबह सुबह, है कि नहीं भैया?
हाँ भैया।
ତ ସାଙ୍ଗ ଦେଖନ୍ତୁ, ମୋ ଗାଡ଼ି କେମିତି ଆଜି ଖାଲି ହେଉଛି, ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି, ଭିଡ଼ିଓଟୁ ଦେଖୁଥାନ୍ତୁ। ତ ଦେଖୁଥିବେ କୋଉ ଭଳିଆ ଲେଖାଯାଉଛି ସିଲିଂ ଆଉ ସିଲିଂ ଲଗେଇନା। भैया, आ जाओ, आ जाओ, आ जाओ केबिन का ऊपर। एक साथ कितना माल उठेगा कम से कम?
40 होगा।
40, हाँ, 40 से ज़्यादा होगा। तो गाइस, देख सकते हो। ଆଉ ନିହାତି କମେଣ୍ଟ କରିବେ କେତେ ପିସ୍ କାଠ ଗଲା ଗଣିକିନା। बता कैसे खोलेंगे? उठा देंगे वो लकड़ी में?
नहीं।
कैसे?
चेन से उठाऊंगा ना।
चेन से उठ टूट जाएगा।
शायद उठाऊंगा, हल्का हल्का उठाऊंगा।
नहीं नहीं, खोल देंगे, मैं खोल दूंगा ना। ତ ସାଙ୍ଗମାନେ ଦେଖିଲେ ତ କୋଉ ଭଳିଆ ଖାଲି ହେଲା। ଯେହେତୁ ବହୁତ ଜୋରସେ ଖରା କାଟୁଛି, ତ ମୋବାଇଲ ପୁରା ଟେମ୍ପରେଚର ବଢ଼ି ଯାଉଛି। ମୁଁ ଚାଲିଲି ବତା ଖୋଲିବା ଲାଗି। ତ ଫାଇନାଲି ସାଙ୍ଗମାନେ, ଝାଡ଼ୁ ମାରିନା ଗାଧେଇ ଦେଲି। ଆଉ ଗାଧେଇଲା ପରେ ଦେଖନ୍ତୁ, ମାନେ କହି ନାଇଁ ହୁଏ ଯେତିକି ଝାଳ ବାହାରେ। ଦେଖନ୍ତେ, ହେଭି ଝାଳ ବାହାରୁଛି। ତ ବାହାରିଲି, ରେସିପି ବି ନାଇଁ ମିଳିଲା କି ଭଡ଼ା ପଇସା ନାଇଁ ମିଳିଲା। 2 ବଜା ପରେ ଯାହା ହବ। ତ ମୁଇଁ ଚାଲିଲି ଅଫିସକି। ଅଫିସରେ ଯଦି ଇଏ କଲ୍ କର ତ ଆସିବେ, ନହେଲେ ଅନଲାଇନ୍ ଫୋନ୍ପେ, ନହେଲେ ଆକାଉଣ୍ଟ, ଯାହା ବି ହଉ। ପୁରୁଣା ପାର୍ଟି, ଟେନସନ୍ ନାହିଁ, ପକେଇଦେବ ପଇସା ଆଉ ନହେଲେ ରେସିପି ପଠେଇଦେବ। ତ ଦେଖନ୍ତୁ ଭିଡ଼ିଓ, ଯିବା ଅଫିସକି ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସ ସାମନେ କେତେ ବଡ଼ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ମୁଇଁ ଚାଲିଲି ଲୋଡ଼ିଂ ଲାଗି ରାଜୀବ ସ୍କୁଟି ଲୋଡ଼ ହବ ଭୁବନେଶ୍ୱର ପାଇଁ। ତ ଯିବା। ଆଉ ତ ଉପରେ ମୋବାଇଲ ତ ଚଲେଇ ହଉନି, ଯେତିକି ହବ ସେତିକି ଭିଡ଼ିଓ ବନେଇ ଭାଇ। ଆଉ କ'ଣ କରିବି? ମାନେ ମୋବାଇଲ ମୁଁ କ'ଣ ହେଲା, ନୂଆ ମୋବାଇଲ ଆଣିବାକୁ ପଡ଼ିବ ବୋଧେ, ଯେତିକି ଆଶା। ଆଉ କ୍ୟାମେରା ହିଁ କାମ କରୁନି। ଆଉ ଦେଖ ତ, ମୁଁ ଅଫିସ ଆସିଥିଲି। ଏ ହେଲା ବିଳାସପୁର ବାଇପାସ୍ ରାସ୍ତା, ରାୟପୁର। देख सकते हो, गिरी बाबू का लड़का जा रहा है आगे।
दोपहर टाइम, टाटीबंध ଛକ ପୁରା ସୁନସାନ। ଗାଡ଼ି ମଟର ଖାଲି ଚାଲୁଛି, ପ୍ରାୟ କମ୍ ଚାଲୁଛି। ଯୋଉ ହିସାବରେ ଚାଲବା କଥା ହିସାବରେ ନାଇଁ ଚାଲବା। छत्तीसगढ़ी गाना, छत्तीसगढ़ी आएगा तो छत्तीसगढ़ी गाना सुनेगा। ତ ଗାଇସ୍, ଭାନପୁରୀ ଛକ, ଏ ସରି, ଟାଟିବନ୍ଧ ଛକ। ହଜାରେ ରାସ୍ତା, କୁଆଡ଼େ ଯିବ ଡ୍ରାଇଭର? चल मामा। तो गाइस, देख सकते हो, टाटीबंध छक पूरा फांका फांका। चल मामा चल, साइड दे मामा, लोडिंग में जाना है। ଅହଣା ମଇଁଷି ରହିଛି ଅନେଇ। ତ ଗାଇସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଚାଲେ ଲୋଡ଼ିଂ ଲାଗି। ମାନେ ଦେଖନ୍ତୁ, ପହଞ୍ଚିଗଲି ଅବନପୁର ଢାବା। ଅବନପୁର ଢାବା ଯୋଉଟାକି ଅବନପୁର ପାଖରେ ଅଛି। ତ ଏଇଟା ଖାଇଦେନା ଯିବା ଆସ୍ତେ ଆସ୍ତେ ବାହାର। ବହୁତ ଜୋରସେ ଖରା କାଟୁଛି ବୋଲେ ତ ଭଲ କୁଲର ଫୁଲର ଟିକେ ଲାଗିଥିବ ବୋଲେ ସେ ହୋଟେଲ ଖାଇବାଟା ଭଲ ଆଜିକା ଡେଟ୍ରେ। ତ ଚାଲିଲି ଖାଇବା ପାଇଁ। ତ ସାଙ୍ଗମାନେ ଦେଖୁଥିବେ, ରୁଟି, ଭେଣ୍ଡି ଭଜାକୁ ଦହି। ଯୋଉଟା ଖାଇସାରିକିନା ଆମେ ଭିଡ଼ିଓଟା ମାନେ ମୋବାଇଲ ପୁରା ଅଫ୍ କରିଦେଇଥିଲି, ଯେହେତୁ ଟେମ୍ପରେଚର ବଢ଼ି ଯାଉଛି, ମୋବାଇଲ ସୁଇଚ୍ ଅଫ୍ ହେଇଯାଉଛି ଅଟୋମେଟିକ୍, ତ ବହୁତ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ବନେଇବା ଲାଗି। ତ ମୁଇଁ ଆସିକିନା ବର୍ତ୍ତମାନ ଗାଡ଼ି ଲୋଡ଼ିଂ ସାରିନା, ରୋଷେଇ ତିରପାଲ କରିନା, ଗୋଡ଼ ହାତ ଧୋଇନା ପୁରା ଫିଟିଂ। ତ ଖାଲି ସୀସା ସଫା କରିବି ଆଉ ଗଲା ବିଲ୍ ମିଳିଲେ ବାହାରିନା ଯିବି। ତ ଆଜି ଦେଖୁଥାନ୍ତୁ ଭିଡ଼ିଓଟୁ, ପୁରା ଫୁଲ୍ ଭିଡ଼ିଓ, ନାଇଟ୍ ଭିଡ଼ିଓ ହେବ, ଯୋଉଟାକି କମ୍ ସେ କମ୍ ଆମ ଏଇ ଯେଉଁ ଜାଗାରେ ଅଛି ଆମ ରେଢ଼ାଖୋଲ କମ୍ ସେ କମ୍ 350 କିଲୋମିଟର ଲୋକେସନ୍ ହିସାବରେ। ତ ଭାବିନେ ତ 20 କିଲୋମିଟର ଏକ୍ସଟ୍ରା ହେବ। ଆଉ ତ ଯୋଉଟାକି ମୋତେ 200 କିଲୋମିଟର ଗାଡ଼ି ଚଲେଇବାର ଅଛି। ସେଇ 200 କିଲୋମିଟର ଭିତରେ ଗାଡ଼ି ଚଲେଇଲି ବୋଲେ ଆରାମସେ ସକାଳୁ ଉଠିନା ଯାଇ ହେବ। ତ ସେମାନେ ଭିଡ଼ିଓଟୁ ଦେଖୁଥାନ୍ତୁ। ତ ମୋବାଇଲ ବର୍ତ୍ତମାନ ଟେମ୍ପରେଚର ହିଟ୍ ହେଇଯାଉଛି, ଯୋଉଟାକି ଲାଇଟ୍ ଅଟୋମେଟିକ୍ ବନ୍ଦ ହେଇଯାଉଛି। ତ ଦେଖୁଛ, ସନ୍ଧ୍ୟା ହେଇଗଲା ନା।
ମହାସମୁଦ୍ରଟା ଯୋଉ ଆମେ ଯୋଉ ଡାହାଣ କରିଲେ, ବାଁ କରିଲେ ମହାସମୁଦ୍ର।
ତ ଫାଇନାଲି ସାଙ୍ଗମାନେ, ଓମ୍ ଢାବା ଖାଇକିନା ଚାଲୁ ଶୋଇବା ପାଇଁ। ଆଉ ଚଲେଇ ହେବନି ଗାଡ଼ି, ଯେହେତୁ ଗଲା ରାତି ଅସୁବିଧା ଥିଲି, ତ ଏ ରାତି ଆଉ ଚଲେଇ ହେବନି। 2-3 ବଜେ ଉଠିବା ଯିବା ଅଛି। ବର୍ତ୍ତମାନ ଟାଇମ୍ ହେଲା 11:30। ଆଉ ଦେଖ ତ, ଇଏ ହେଲା ଓମ୍ ଢାବା, ଯେଉଁଟାକି ରେଷ୍ଟୁରାଣ୍ଟ। ବସ୍ ବି ଲାଗିଛି, ଏ ବାଟେ ଟ୍ରଲର ବି ଲାଗିଛି, ପାର୍କିଂ ପୁରା ଫୁଲ୍ ଅଛି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଉଠିବା ଗଲା ବେଳକୁ ନିହାତି ଭିଡ଼ିଓ ବନେଇବି। ମାନେ ଖାଇନା ଶୋଇ ପଡ଼ିଥିଲୁ, ଉଠିନା ବର୍ତ୍ତମାନ ବାହାରିନା ପଳେଇ ଆସିଲା ଲୋଇସିଙ୍ଗା। ଆଉ ଲୋଇସିଙ୍ଗାରେ ବର୍ତ୍ତମାନ ଠିଆ ହେଇଛୁ। ଆଉ ଏଠି ଟିକେ ଗୋଡ଼ ହାତ ମୁହଁ ମୁହଁ ଧୋଇ ଧୁଆନା ବାହାରିଲୁ ଆସ୍ତେ ଆସ୍ତେ ରେଢ଼ାଖୋଲ। ଯେହେତୁ ମୁଇଁ କାଲିକି ରବିବାର ଅଛି, ଖାଲି ନାଇଁ ହୁଏ, ସଣ୍ଡେ ଅଛି, ତ ମୁଁ ଘରେ ରହିବା ଅଛି। ତ ଯାଇକିନା ଘରେ ଗାଧି ପାଧିନା ଖାଇନା ରହିବା ଅଛି। ତ ଚାଲନ୍ତୁ, କ'ଣ ଅଛି ଆଜି ଡେରେ ଦେଖାଯିବ, ଦେଖୁଥାନ୍ତୁ ଭିଡ଼ିଓକୁ। ତ ସାଙ୍ଗ ଦେଖନ୍ତୁ, ଜାଗା ନାଁ ତ କହି ନାଇଁ ପାରେ। ଆଉ ଆପଣ ନିହାତି ଜାଗାଟା ଯଦି ଯିଏ ଜାଣିଥିବ, ନିହାତି କମେଣ୍ଟ କରିନା ଟିକେ ଜଣେଇବେ। ଏଠି ଗୋଟେ ହାଟ ହେଉଛି, ବହୁତ ବଡ଼ ହାଟ ହୁଏ, ଯୋଉଟାକି ଛେଳି, କୁକୁଡ଼ା, ଗାଈ, ବଳଦ ନା ଟୋଟାଲ ପନିପରିବା ସବୁ ଅଲ୍ ଟୋଟାଲ ସାମାନ ଆପଣଙ୍କୁ ଏଠି ଜାଗାରେ ମିଳିଯିବ ଏଇ ହାଟରେ। ଦେଖନ୍ତୁ, ଛେଳି ବିକା ଚାଲିଛି। ଆଉ ଦେଖନ୍ତୁ, ଏଇ ଜାଗା କୁକୁଡ଼ା ବିକା ଚାଲିଛି, ଦେଶୀ କୁକୁଡ଼ା। ବହୁତ ସାରା ଦେଶୀ କୁକୁଡ଼ା ଅଛି।
ଆଉ ଛେଳି ଦେଖନ୍ତୁ। ବର୍ତ୍ତମାନ ଷ୍ଟାର୍ଟ ହେଉଛି ହାଟ, ଆଉ ଲୋକ ବାକ ବି ଏତେ ନାହିଁ ଖାସ୍। ତ ଫାଇନାଲି ସେମାନେ ପହଞ୍ଚିଗଲି ସୋନପୁର ବୌଦ୍ଧ ଏକା ସାଙ୍ଗେ ହେଲା ମନମୁଣ୍ଡା ଛକ। ସରି, ମାନେ ବ୍ରିଜର ଏପଟେ ହେଉଛି ମନମୁଣ୍ଡା ଛକ, ଏପଟେଟା ହେଉଛି ସୋନପୁର। ତ ଫାଇନାଲି ସାଙ୍ଗମାନେ, ଗାଡ଼ି ଛାଡ଼ିନି ପମ୍ପରେ ଘରକୁ ପହଞ୍ଚିଗଲି। ଘରେ ପହଞ୍ଚି ଗାଧେଇ ଦେଇନା ଏଠି ବର୍ତ୍ତମାନ ଯାହା ଖାଇଦେନା ବିନ୍ଦା ଶୋଇବାର ଅଛି। ତ ଯେଉଁ ଦେଖୁଛେ ବାହାରେ କେତେ ଜୋରସେ ଖରା କାଟୁଛି, ପୁରା ହାଲତ ଖରାପ। ତ ଚାଲନ୍ତୁ, ଖାଇବା ଆଜି କ'ଣ ହୁଏ ଦେଖାଯାଉ। ତ ସାଙ୍ଗ ଦେଖନ୍ତୁ, ଖାଇବାର ଗରମା ଗରମ ଭାତ ଆଉ ଇଏ ଆଳୁ ଶାଗ ଭଜା ଅଛି, ଆଉ ଇଏ ଲିଆ ବଡ଼ି, ଆମ୍ବ ସାଙ୍ଗରେ ଚିକେନ୍। ତ ଚାଲନ୍ତୁ ସାଙ୍ଗମାନେ, ଚିକେନ୍ ପୁରା ମସ୍ତ ହେଇଛି। ତ ଫାଇନାଲି ଖାନା ପିନା ସରିଗଲା, ଚାଲିଲି ଶୋଇବା ପାଇଁ। ଆଉ ନିଦ ପୁରା ଆଖି ପୁରା ଜଳିଗଲା ନା, ତ ଆଉ କିଛି ନାହିଁ, ଭିଡ଼ିଓ ବ୍ଲଗ୍ଟା ଲାଷ୍ଟ କରିଦେଉଛି। ଫେର୍ କାଲିକି ବାହାରିଲେ ଫେର୍ ନୂଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବି, ଦେଖୁଥାନ୍ତୁ। Bye bye.